चूड़ी जो खनकी हाथों में, हाय चूड़ी जो खनकी हाथों में, चूड़ी जो खनकी हाथों में, याद पिया की आने लगी, हाय भीगी भीगी रातों में।
ପ୍ରତିଭା ଅନ୍ୱେଷଣର ଅଭୟ ନ୍ୟୁଜ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ବି ହେବି ଷ୍ଟାର, ତାର ଆଜି ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼, ଯେଉଁଥିରେ ଆମ ସହିତ ପ୍ରତିଭା ଅଛନ୍ତି। ତାଙ୍କ ସହିତ ଡିସ୍କସନ୍ କରିବା ତାଙ୍କ ଜୀବନଶୈଳୀ ବିଷୟରେ। ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପୁରା ନାଁଟା ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ପୁରା ନାଁ ସରୋଜିନୀ ସାହୁ।
ଆପଣ କ'ଣ କରନ୍ତି?
ମୁଁ ନୃତ୍ୟ ଶିକ୍ଷା କରେ, ପାଠ ପଢ଼େ।
କେଉଁ କ୍ଲାସ୍ରେ ବର୍ତ୍ତମାନ ପଢ଼ୁଛନ୍ତି?
+2 ଫାର୍ଷ୍ଟ ଇୟର୍।
ନୃତ୍ୟ ଶିଖିବା ପାଇଁ କେବେଠୁ ଇଚ୍ଛା ହେଲା? କେବେଠୁ ନୃତ୍ୟ ଶିଖିଲେ?
ନୃତ୍ୟ ଶିକ୍ଷା ମୁଁ ସପ୍ତମ କ୍ଲାସ୍ରୁ କରୁଛି, ଆଜି ପର୍ଯ୍ୟନ୍ତ ଚାଲିଛି।
କାହିଁକି ନୃତ୍ୟ ଶିଖିବା ପାଇଁ ଆପଣ ମନ ବଳେଇଲେ ବା ଇଚ୍ଛା ପ୍ରକାଶ କଲେ?
ମୋ ଜେଜେ ଥିଲେ ଯାତ୍ରା କଳାକାର, ତାଙ୍କ ପ୍ରେରଣାରୁ ମୁଁ ନୃତ୍ୟ ଶିକ୍ଷା କରି ଏତେ ବାଟ ଆସିଛି।
ଘର ଲୋକ ନୃତ୍ୟ ଶିଖିବା ନେଇ ସହଯୋଗ କରନ୍ତି ସମ୍ପୂର୍ଣ୍ଣ?
ହଁ, ସମ୍ପୂର୍ଣ୍ଣ ସହଯୋଗ।
ଫିଲ୍ମ ବା ଅଲିଉଡ଼ ହଉ, ବଲିଉଡ଼ ହଉ, କେଉଁ ଜଣେ ଷ୍ଟାର ଆପଣଙ୍କର ବହୁତ ପସନ୍ଦ ବା ତାଙ୍କ ଭଳି ଆପଣ ହେବାକୁ ଚାହାନ୍ତି?
ସବୁ ଷ୍ଟାର ତ ଭଲ କରନ୍ତି ନା, ଆଉ
ସେମିତି ଜଣେ ପର୍ସନାଲ ଫେଭରାଇଟ୍ ଥାଏ, ଏଇ ମାନେ ଇଏ ଭଲ ନାଚୁଛି, ତା ଭଳି ମୁଁ ହେବାକୁ ଚାହେଁ, ସେମିତି କେହି ଅଛନ୍ତି ଇନ୍ସପିରେସନ୍?
ନା, ସେମିତି ନାହିଁ, ସମସ୍ତେ ଭଲ କରନ୍ତି, ସମସ୍ତଙ୍କର।
ठंडी ठंडी पवन चले, तन मन में हाय आग लगे। ठंडी ठंडी पवन चले, तन मन में हाय आग लगे, तेरे प्यार की चिंगारी अंग अंग में हाय मेरे जले, रिम झिम सी बरसातों में।
ବର୍ତ୍ତମାନ ବିଭିନ୍ନ ରିଆଲିଟି ଶୋ ଆସୁଛି ନାଚକୁ ନେଇକି। କେବେ ରିଆଲିଟି ଶୋ କୌଣସି ଯାଇଛ ନା ଯାଇନ?
ନା, ମୁଁ ଯାଇନାହିଁ।
କାହିଁ, ରିଆଲିଟି ଶୋ ଯିବା ପାଇଁ ଇଚ୍ଛା ହୁଏନି?
ଇଚ୍ଛା ହୁଏ ଯେ ପାଠପଢ଼ା ପ୍ରେସର ଆଉ ଯାଇନାହିଁ।
କେବଳ ନାଚିବା ପାଇଁ ଭଲ ପାଅ ନା ଅଭିନୟ କରିବା ପାଇଁ କି ଗୀତ ଗାଇବା ପାଇଁ? ସବୁଥିରୁ କଳା ଅଛି ନା କେବଳ ନାଚିବା ପାଇଁ ହିଁ ଭଲ ପାଅ?
କେବଳ ନାଚିବା ପାଇଁ ଭଲ ଲାଗେ।
ଗୀତ ଗାଇବା ପାଇଁ ଭଲ ଲାଗେନି?
ଭଲ ଲାଗିଛି, କିନ୍ତୁ ଶିକ୍ଷା କରିନି।
रिमझिम सी बरसातों में, रिमझिम सी बरसातों में, याद पिया की आने लगी, हाय भीगी भीगी रातों में, याद पिया की आने लगी, हाय भीगी भीगी रातों में।
ଆପଣ ଭବିଷ୍ୟତରେ କ'ଣ ହେବାକୁ ଇଚ୍ଛା ରଖିଛନ୍ତି?
ଭବିଷ୍ୟତ ନୃତ୍ୟଗୁରୁ ହେବା ପାଇଁ। ଗାଁ ଗହଳିରେ, ସହରାଞ୍ଚଳ ସବୁ ଛୁଆଙ୍କୁ ନୃତ୍ୟ ଶିକ୍ଷା ଦେମି ଆଉ ନିଜେ ଗୋଟେ ସ୍ୱତନ୍ତ୍ର ସ୍କୁଲ ତିଆରି କରିକି।
ନିଜର ଗୋଟେ ନୂଆ ପରିଚୟ ଆପଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଅନେକ ପିଲା ଅଛନ୍ତି ଯେଉଁମାନେ କି ସେମାନଙ୍କର କଳା ଅଛି, କିନ୍ତୁ ତାକୁ ଲୋକଲୋଚନକୁ ଆସିପାରୁନି। ସେଇଟା କିଛି ମାତ୍ରାରେ ଘର ଲୋକଙ୍କ ପ୍ରେସର ରହିଯାଉଛି, ଯେଉଁଥିପାଇଁ କି ସେମାନେ ଶିଖିପାରୁନାହାନ୍ତି। ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣ?
ଯେରକମ ମୁଁ ଆଜି ଆସିପାରୁଛି ଏତେ ବାଟ, ତାଙ୍କ ବାପା ମା ତାକୁ ନୃତ୍ୟ ଶିକ୍ଷା କରିଦେଲେ ସିଏ ବି ବହୁତ ବହୁତ ଉଞ୍ଚକୁ ଯାଇପାରିବେ।
କୋଉଠି କୋଉଠି ଆପଣ ନାଚିଛନ୍ତି, ନିଜର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇଛନ୍ତି?
ମୁଁ ପ୍ରଥମେ ନିଜ ଗାଁରୁ ଆରମ୍ଭ କରିଥିଲି। ତାପରେ ଆସ୍ତେ ଆସ୍ତେ ଔପଦା ମହୋତ୍ସବ, ଗଣ୍ଡିପାଳ ମହୋତ୍ସବ, ଶିରିପୁର ମହୋତ୍ସବ, ରାଜକନିକା, ସୁରଭି କାର୍ଯ୍ୟକ୍ରମରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି।
ଗହଳିରେ କଳାକାରମାନେ ରହିଯାଉଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ସେମାନଙ୍କୁ ବାର୍ତ୍ତା ଦେମି ଯେ ସେମାନେ ନୃତ୍ୟ ଶିକ୍ଷା କରି ଆଗକୁ ବଢ଼ନ୍ତୁ, ତା ସହିତ ପାଠପଢ଼ାଟା ବି ରଖିଥାନ୍ତୁ। ପାଠ ପଢ଼ିକି ଉଚ୍ଚକୁ ଗଲେ ବାପା ମାଆଙ୍କ ସମ୍ମାନ ବଢ଼ିବ ବି, ନିଜର ବି ସମ୍ମାନ ବଢ଼ିବ। ମୁଁ ବି ହେବି ଷ୍ଟାର।
କ୍ୟାମେରା କାଇଁ?